ଆଜ୍ଞା।
ଘରେ ମୋର ୱାଇଫ ଅଛି। ତ କଣ ହେଇଛି ନା, ମାନେ ମୋ ୱାଇଫ ଯେତିକି ଥର କଲ୍ କରୁନି, ତମ କଷ୍ଟମର କେୟାର ବାଲା ସେତିକି ଥର କଲ୍ କରୁଛନ୍ତି।
ନମସ୍କାର, ଜିଓରେ ଆପଣଙ୍କୁ ସ୍ୱାଗତ। ମୁଁ ନିବେଦିକା, ଆପଣଙ୍କୁ କି ଭାବେ ସାହାଯ୍ୟ କରିପାରେ?
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣ କିଏ ହେବେ ମୋର?
ଆଜ୍ଞା?
ଆପଣ ମୋର କିଏ ହେବେ?
ସାର୍, ଆପଣ ଜିଓରେ କଲ୍ କରିଛନ୍ତି, କୁହନ୍ତୁ କି ଭାବେ ସାହାଯ୍ୟ କରିପାରେ?
ମୁଁ ସେଇଥିପାଇଁ ପଚାରୁଛି, ଆପଣ ହେବେ କିଏ? ଆଉ ଛାଡ଼ନ୍ତୁ, ଜିଓ ମୋର କଣ ହବ?
ବୁଝିପାରିଲି। ସାର୍, ଆପଣ କଣ ଜାଣିବା ପାଇଁ ଚାହୁଁଛନ୍ତି?
ମତେ ସବୁ କିଛି ଜାଣିବା ପାଇଁ ଚାହୁଁଛି, ଯାହା ଆପଣ ହଇରାଣ କରୁଛନ୍ତି।
ସାର୍, ଇସ୍ୟୁଟା କଣ ହଉଛି କହିବେ?
ନାଇଁ, ଜିଓ ସାଥିରେ ଆମର ସମ୍ପର୍କ କଣ, ମତେ ସେଇଟା କୁହନ୍ତୁ ଫାଷ୍ଟ।
ସାର୍, ଆପଣ ଜିଓର କଷ୍ଟମର।
ଆଜ୍ଞା, ମୁଁ ଜିଓର କଷ୍ଟମର।
ଆଜ୍ଞା।
ଆଚ୍ଛା, ଘରେ ମୋର ୱାଇଫ ଅଛି। ଶୁଣନ୍ତୁ।
ଆଜ୍ଞା।
ଘରେ ମୋର ୱାଇଫ ଅଛି। ତ କଣ ହେଇଛି ନା, ମାନେ ମୋ ୱାଇଫ ଯେତିକି ଥର କଲ୍ କରୁନି, ତମ କଷ୍ଟମର କେୟାର ବାଲା ସେତିକି ଥର କଲ୍ କରୁଛନ୍ତି। ମାନେ କଣ ବାହା କରେଇବ ନା କଣ ତମ କଷ୍ଟମର କେୟାର ଜିଓ ସାଙ୍ଗେ?
ସାର୍, ପ୍ରଥମ କଥା ହେଲା ଯୋଉ କଲ୍ ଗୁଡ଼ା ଆସେ ସେଗୁଡ଼ା ଡିଫଲ୍ଟ କଲ୍ ସାର୍, ଆପଣଙ୍କର ଜିଓ ତରଫରୁ ଆସେ। ତ ଆପଣଙ୍କର ଏକ୍ଜାକ୍ଟଲି ପ୍ରୋବ୍ଲେମଟା କଣ ହଉଛି କୁହନ୍ତୁ ସାର୍।
ନାଇଁ, ପ୍ରୋବ୍ଲେମ ମାନେ କଣ, ମାନେ ମୁଁ ଯେତେବେଳେ ୱାଇଫ ବି ଫୋନ କରୁଛି, ମୁଁ ସେତେବେଳେ କଲ୍ ଉଠଉନି, ବଟ୍ ଜିଓକୁ ଯଦି ଥରେ କଲ୍ ଆସୁଛି ମୁଁ କାଟି ଦଉଛି, ଦେନ୍ ସେ ଆଉଥରେ ଫୋନ କରୁଛନ୍ତି। ମାନେ ଏତେ
ପ୍ରୋବ୍ଲେମଟା କଣ କହିବେ ସାର୍ ଆପଣଙ୍କର?
ୱାହ, ମୁଁ ହଉଛି ଭଦ୍ର ଲୋକ, ମାନେ ଜିଓ କଷ୍ଟମର ବୋଧେ ଅନିଲ ଅମ୍ବାନୀ ପୁଅ ବୋଧେ ମୁଁ।
ସାର୍, କୌଣସି ଭ୍ୟାଲିଡ କ୍ୱେଶ୍ଚନ ଥିଲେ କରନ୍ତୁ ସାର୍।
ଟାଇମ୍ କଲ୍ କରୁଛି। ଆରେ ଟାୟାର୍ଡ ହେଇଯାଉଛି ଏସବୁରେ ମୁଁ।
ସାର୍, ଆପଣଙ୍କର କୌଣସି ଭ୍ୟାଲିଡ କ୍ୱେଶ୍ଚନ ଅଛି ଯଦି କରନ୍ତୁ।
ନାଇଁ, ଏଇଟା ଇନଭାଲିଡ ତ, ମୋଟା ହଉଛି ମେଣ୍ଟାଡେସ୍ ନା। ଆପଣ ଦେଖନ୍ତୁ, ମୁଁ ଜିଓକୁ ରିକ୍ୱେଷ୍ଟ କରୁଛି, ଆପଣ ସେ ସବୁ ଜିନିଷ ବନ୍ଦ କରନ୍ତୁ। ମୁଁ ସେମିତି ପଟିବା ଟୋକା ନୁହଁ, ହଜାର ଥର ଜିଓ ଫୋନ କନି। ବୁଝିପାରିଲେ? ଆପଣ ସବୁ କଷ୍ଟମର କେୟାର ଯେଉଁ ସେ କଲ୍ ଫଲ୍ କରୁଛନ୍ତି, 2 ଟଙ୍କା, 4 ଟଙ୍କା, 6 ଟଙ୍କା ବାଲାନ୍ସ ପାଆନ୍ତୁ, ଅମୁକ ପାଆନ୍ତୁ, ସେ ସବୁ ବନ୍ଦ କରନ୍ତୁ। କେତେ ଟଙ୍କା ନେବେ କହୁନାହାନ୍ତି, ମୁଁ ଦେଇଦେବି, ଜିଓ କଷ୍ଟମର କେୟାରକୁ ଡୋନେଟ୍ କରିଦେବି। କେତେ ଦରକାର?
ସାର୍, ପ୍ରଥମ କଥା ହେଲା ଆପଣ କଲ୍ କରିଛନ୍ତି, ଯଦି ଆପଣଙ୍କର ଜିଓ ରିଲେଟେଡ୍ କୌଣସି ଭ୍ୟାଲିଡ କ୍ୱେଶ୍ଚନ ଅଛି ତାହେଲେ କରନ୍ତୁ।
ନାଇଁ, ମୁଁ ତ ଏଇଟା ଏୟାରଟେଲ ରିଲେଟେଡ୍ କହୁଛି ନା।
ତ ଆପଣଙ୍କର ଯୋଉ କଲ୍ ଗୁଡ଼ା ଆସେ ସେଇଟା ଡିଫଲ୍ଟ କଲ୍ ସାର୍, ସେଇଟା ଆପଣଙ୍କ ପାଖକୁ କେବଳ ଯାଇନି, ସେଇଟା ସବୁ କଷ୍ଟମରଙ୍କ ପାଖକୁ ଯାଏ।
ମାନେ?
କୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ରହିଲେ ଯୋଉଥିପାଇଁ ଆପଣଙ୍କୁ କଲ୍ କରିକି ଇନଫର୍ମ କରାଯାଏ ସାର୍। ଯଦି ଏଥିରେ ଆପଣଙ୍କୁ ଇସ୍ୟୁ ହେଉଛି ତ ସେଥିପାଇଁ ଆମେ ବହୁତ ଦୁଃଖିତ।
ନାଇଁ, issue ନୁହଁ।
ଫିଡବ୍ୟାକ୍ ଆପଣଙ୍କର ଅପଡେଟ୍ କରି ନେଉଛି ସାର୍।
ସକାଳେ ଥରେ କହିଲେ ତୁମର ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ, ମୁଁ ଗୋଟେ ଲିଗାଲ ପ୍ରୋସିଡିଓର କହୁଛି।
ବ୍ୟତୀତ ଅଲଗା କୌଣସି
ମାନେ ସକାଳେ କହିଲା ବେଳକୁ ନା ତମର ଜିଓଟି କାଲିକି ସରିବ, ଗଲା, ମୁଁ ଜାଣିପାରିନି। 20 ମିନିଟ୍ ପରେ ଜିଓଟି ଉମୁକ ଟାଇମ କୁ ତୁମୁକ ସେକେଣ୍ଡ କୁ ସରିବ, ଗଲା। ଜିଓଟି ଆପଣଙ୍କୁ ସରିଯିବ, ତାପରେ ଜିଓ ଆପଣଙ୍କୁ ସରିବାକୁ ଯାଉଛି, ଜିଓଟି ହେଇ ହେଇ ସରିଯିବ। What is this, madam?
This is message, sir.
ୟା, ମୁଁ ତ ଜାଣିଛି message.
Yeah. If you have any problem in this message and it's not have any procedure to stop this message because it's a default message.
Yeah, I can understand what is but Jio,
So you have so you have any problem, so just ignore it, sir. Just ignore it.
Okay, you now hear it my question, that my question about the Jio. Okay.
Okay.
So Jio, not Jio.
Sorry.
I want to say what the time, oh, time ଜ୍ଞାନ ନୁହଁ ନାଇଁ ନା, ମାନେ ସେଇଟା ଇଂଲିଶ।
ଆଜ୍ଞା।
ମାନେ ମୁଁ କହୁଛି କଣ ନା, ଆପଣ କାହିଁ ବାରମ୍ବାର କାହିଁ ଫୋନ କରୁଛନ୍ତି?
ସାର୍, ମୁଁ ଆପଣଙ୍କ ଅସୁବିଧାଟା ବୁଝିପାରୁଛି।
ମତେ କୁହନ୍ତୁ, ଜିଓ ଆମକୁ ଭଲ ପାଇ କି ନାହିଁ?
ଠିକ ଅଛି। ବଟ୍ ସାର୍, ଏଇଟାର କୌଣସି ପ୍ରୋସିଡିଓର ନାହିଁ ସାର୍ କି ଏଇଟା ବନ୍ଦ ହେଇପାରିବ କି ଏଇଟା ଏମିତି କୌଣସି ରହିବ ସାର୍। ଏଇଟା ଡିଫଲ୍ଟ ସାର୍। ଆପଣଙ୍କୁ ଯଦି ଅସୁବିଧା ହେଉଛି ତାହେଲେ ଆପଣ କଲ୍ ଡିସକନେକ୍ଟ କରିଦିଅନ୍ତୁ ଯେତେବେଳେ ଆସୁଛି, ନହେଲେ ଆପଣ ଇଗ୍ନୋର କରନ୍ତୁ ସାର୍। ତ ୟା ଛଡ଼ା ଯଦି ଅଲଗା କୌଣସି ପ୍ରୋସିଡିଓର ଥାନ୍ତା, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ସାହାଯ୍ୟ କରିଥାନ୍ତି।
ନା, ବହୁତ ଅଛି। ମୁଁ ଆସିବି ନା ଗୋଟେ, ମାନେ ଫୋନଟାକୁ ଦୂରରେ ରଖିଦେବି, ମୁଁ ଡିସକନେକ୍ଟ କରିବା ପାଇଁ ଆସିବି ନା।
ତ ସାର୍, ଆସନ୍ତୁ ହିଁ ନାହିଁ ଉଠିବା ପାଇଁ।
ଆରେ ବାଜୁଥିବ, ଆପଣଙ୍କୁ ଭଲ ଲାଗିବ ନା ଗୋଟେ? ଆଉ ମାନୁଛି ଜିଓ ଆମକୁ ଭଲ ପାଏ।
ସାର୍, ରିକ୍ୱେଷ୍ଟ କରିବି, ଯଦି କୌଣସି ଭ୍ୟାଲିଡ କ୍ୱେଶ୍ଚନ ଅଛି କରନ୍ତୁ, ନହେଲେ ମୋତେ କଲ୍ ବାଧ୍ୟ ହେଇକି ଡିସକନେକ୍ଟ କରିବାକୁ ପଡ଼ିବ ସାର୍।
ମୁଁ ଏୟାରଟେଲ ବିଷୟରେ କହୁଛି କି ଆଜ୍ଞା?
ସାର୍, ଯୋଉ କ୍ୱେଶ୍ଚନଟା ଆପଣ କରୁଛନ୍ତି, ଅଲରେଡ଼ି ମୁଁ ଆପଣଙ୍କୁ ସେ ବିଷୟରେ ଇନଫର୍ମେସନ ଦେଇସାରିଛି। ୟା ଛଡ଼ା ଅଲଗା କିଛି ଜାଣିବା ପାଇଁ ଚାହୁଁଛନ୍ତି?
ନାଇଁ।
କାରଣ ଏଇ କ୍ୱେଶ୍ଚନଟା ଆପଣ ଯେତେ ଥର କରିବେ, ଇନଫର୍ମେସନ ସେମ୍ ରହିବ ସାର୍, ଚେଞ୍ଜ ତ ହବନି ନା।
ହଁ, ମୁଁ ଜାଣିପାରୁଛି ଆପଣ ସେଇ କଥା କହୁଛନ୍ତି।
ନାଇଁ, ଆପଣ ସେଇଟା ବନ୍ଦ କରନ୍ତୁ ଆଗେ, ଆମେ ବହୁତ ଭଦ୍ର ଲୋକ।
ସାର୍, ସେଇଟା ହିଁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ବନ୍ଦ କରିବା ପାଇଁ ଯଦି କୌଣସି ପ୍ରୋସିଡ଼ିଓର ଥାନ୍ତା, ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଅପଡ଼େଟ୍ କରିଥାନ୍ତି ଆଉ ମୁଁ ନିଜେ ବି ଏଇଟା ଫଲୋ କରିଦେଇଥାନ୍ତି ଆପଣଙ୍କ ପାଇଁ। ବଟ୍ ଏମିତି କୌଣସି ପ୍ରୋସିଡ଼ିଓର ନାହିଁ। ଫିର୍ ବି ମୁଁ ଆପଣଙ୍କର ଫିଡ଼ବ୍ୟାକ୍ଟା ନେଇ ନେଉଛି, ଯଦି କିଛି ହେଇପାରେ। ଠିକ୍ ଅଛି ସାର୍?
ନହେଲେ ମୁଁ ଜିଓ ସିମ୍ ଖୋଲିକି ଫୋପାଡ଼ି ଦେବି ଆଉ କଣ।
ସେଇଟା ବିଲକୁଲ ଆପଣଙ୍କ ଉପରେ ଡିପେଣ୍ଡ କରେ ସାର୍।
ଆପଣ କହୁଛନ୍ତି ମୁଁ ଫୋପାଡ଼ିବି।
ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଆମର କଷ୍ଟମର। ଆପଣ ଯଦି ୟୁଜ୍ ନ କରିବା ପାଇଁ ଚାହିଁବେ, ତାହେଲେ ଆମେ ଆପଣଙ୍କୁ ଜବରଦସ୍ତି କେବେ ୟୁଜ୍ କରେଇ ପାରିବୁନି ସାର୍। ଆମେ ଆପଣଙ୍କୁ ଯେଉଁ ଇନଫର୍ମେସନ୍ ଗୁଡ଼ା ଦଉ, ଆପଣଙ୍କ କାର୍ଯ୍ୟରେ ଲାଗିବା ପାଇଁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କ ନମ୍ବର ରିଗାର୍ଡ଼ିଂ ଦଉ। ଯଦି ଆପଣଙ୍କୁ ସେ ବିଷୟରେ କୌଣସି ଅସୁବିଧା ହେଉଛି, ସେଥିପାଇଁ ଆମେ ବହୁତ ଦୁଃଖିତ ସାର୍। ବଟ୍ ଏଇଟା ଡିଫଲ୍ଟ ସାର୍, ଏଇଟା ବନ୍ଦ କରି ହୁଏନି। ଅଗର ଯଦି କରି ହେଇଥାନ୍ତା, ନିଶ୍ଚିତ ଭାବେ କରିଦେଇଥାନ୍ତି ସାର୍।
ହଁ, ତାହେଲେ ଆପଣ ପାରିବେନି?
ଜିଓରେ କଲ୍ କରିବାରୁ ଧନ୍ୟବାଦ ସାର୍। ଆପଣ ଦିନଟା ଶୁଭ
ହବ ନା? କଣ ହବ? ହ୍ୟାଲୋ।
ଆଜ୍ଞା।
ଏ କଣ ହବ କହିଲେ?
ସାର୍, ଜିଓରେ କଲ୍ କରିବାରୁ ଧନ୍ୟବାଦ।
ନାଇଁ, ଆଉ ଗୋଟେ କଣ?
ଆପଣଙ୍କ ଦିନଟା ବହୁତ ହି ଶୁଭ ହଉ। Have a nice day, sir. Okay.
ଆଉ ଯୋଉ ସକାଳୁ ଫୋନ କଲେ ଅଶୁଭ ହବନି ନା? ମୁହଁ କଞ୍ଚା ହବ। ହଉ ମ୍ୟାଡ଼ାମ, ଭଲ ଲାଗିଲା, ରଖୁଛି। ବାଇଆଟା।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।